ଯବାନଙ୍କୁ ଗୋଡ଼େଇ ଗୋଡ଼େଇ ଲହୁ ଲୁହାଣ କରୁଛି ମାଙ୍କଡ଼। ପାଗଳ ମାଙ୍କଡ଼ ଏବେ ଆତଙ୍କ ସୃଷ୍ଟି କରିଛି ଏନ୍ଡିଆର୍ଏଫ୍ ଯବାନଙ୍କ ଟ୍ରେନିଂ କ୍ୟାମ୍ପରେ। ଆଖି ପିଛୁଳାକେ ଆସୁଛି ଆଉ ଯବାନମାନଙ୍କୁ କାମୁଡ଼ି ରକ୍ତାକ୍ତ କରି କେଉଁଆଡ଼େ ଉଭାନ ହେଇଯାଉଛି। ଆଉ ଏଇ କଟକ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ ଟ୍ରେନିଂ କ୍ୟାମ୍ପରେ ଖେଳିଯାଇଛି ପାଗଳ ମାଙ୍କଡ଼ର ଭୟ। ଏପଟେ ମାଙ୍କଡ଼କୁ ଧରିବା ପାଇଁ ଡମପଡ଼ା ବନ ବିଭାଗ କର୍ମଚାରୀ ଆଜକୁ 3 ଦିନ ଧରି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଜାଲରେ ପଡୁନି ଏଇ ପାଗଳ ମାଙ୍କଡ଼। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମାଙ୍କଡ଼ ଦାୟିତ୍ୱରେ ଥିବା ବନ କର୍ମଚାରୀ ନୀଲୁଲତା ବେହେରା।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ପ୍ରତିଦିନରୁ କହୁଥିଲି।
ହଁ, କୁହନ୍ତୁ।
ମୁଁ କହିଲି ଏନ୍ଡିଆର୍ଏଫ୍ରେ ଯେଉଁ ମାଙ୍କଡ଼ ଆତଙ୍କ ଏବେ ଖେଳେଇଛି, ତା ବିଷୟରେ କ'ଣ ସେ ଧରା ହେଲେଣି?
ନାଇଁ, ଧରା ହେଇନି। ଆମେ ଜାଲ ଦ୍ଵାରା ମାଙ୍କଡକୁ ଧରିବା ପାଇଁ ଚେଷ୍ଟା କରୁଛୁ, ଜନ୍ତା ବି ବସେଇଛୁ, କିନ୍ତୁ ମାଙ୍କଡକୁ ଧରି ପାରିନୁ ଏପର୍ଯ୍ୟନ୍ତ। ଚେଷ୍ଟା କରୁଛୁ।
କ'ଣ ଅସୁବିଧା ରହୁଛି? ମାନେ ମାଙ୍କଡ଼ ଧରା ଦେବାର ଅସୁବିଧା କ'ଣ ରହୁଛି?
ମାଙ୍କଡ ଟା ପାଗଳ ହେଇଯାଇଛି, ଖାଲି ଖେଙ୍କୁଛି, ମୂଳରୁ ଧରା ଦଉନି କି ଜନ୍ତା ଭିତରକୁ ବି ଯାଉନି କି କିଛି ବି ଆଟାକ୍ କରୁଛି ଲୋକମାନଙ୍କ ଉପରକୁ।
ଆଉ ଯଦି ଧରା ନ ପଡ଼େ ତାହେଲେ କ'ଣ କରାଯିବ? ଆଗାମୀ ଇଏରେ କ'ଣ କରିବେ ବୋଲି ଭାବିଛନ୍ତି ମାନେ ବନ ବିଭାଗ ତରଫରୁ?
ଯଦି ଧରା ନ ପଡିଲା ତାହେଲେ ଆମର ଫରେଷ୍ଟ ବାବୁଙ୍କୁ ମୁଁ କହୁଥିଲି ଧରାଟା ପଡୁନି ବୋଲି, ଫରେଷ୍ଟ ବାବୁ କହୁଥିଲେ ତାକୁ ଟ୍ରାଙ୍କୁଲାଇଜେସନ କରିବା ପାଇଁ ବ୍ୟବସ୍ଥା କରାଯିବ ଆଉ।
ଯଦି ଆଜି ଧରା ନ ହୁଏ, ସେ ତ ବହୁତ କ୍ଷୟକ୍ଷତି କଲେଣି ବୋଲି ଏନ୍ଡିଆର୍ଏଫ୍ରୁ ଜଣାପଡ଼ୁଛି, ମାନେ ଯାହା ତାଙ୍କ ଯବାନ ମାନଙ୍କର ଇଏ ଜଣାପଡ଼ୁଛି ଯେ ଖଣ୍ଡିଆ ଖାବରା କଲେଣି। ଯଦି ଆଜି ନ ଧରା ହୁଏ ତାହେଲେ ଟ୍ରାଙ୍କୁଲାଇଜ କରିବେ ବୋଲି ଭାବିଛନ୍ତି?
କରାହବ ଆଉ।
ଆଚ୍ଛା, ତ ଆପଣ ଆଜି କ'ଣ ତାକୁ ଟାଇମ୍ ନେଉଛନ୍ତି? ଆଜି ଦେଖିବେ ନା ନାଇଁ? ଟ୍ରାଙ୍କୁଲାଇଜ ଆଜି କରିବେ ନା କିଛି ସମୟ ପରେ କରିବେ? କ'ଣ କେମିତି ଆପଣ ଚିନ୍ତା କରୁଛନ୍ତି କ'ଣ?
ବସିଛି, ଜାଲ ବି ବିଛା ଚାଲୁଛି ଧରିବା ପାଇଁ। ଅବଜରଭେସନ ଆଜି ଅଛି, କାଲି ମର୍ଣ୍ଣିଂରେ ଆମର ଚେଷ୍ଟା ଜାରି ରଖିବୁ କିଛି ନହେଲେ ଟ୍ରାଙ୍କୁଲାଇଜେସନ କରିକି ତାକୁ ଧରିବା ପାଇଁ ଆଉ।
ଦେଖନ୍ତୁ କିପରି ବନ ବିଭାଗ ଦ୍ୱାରା ରଖାଯାଇଛି କେଜ୍, ଆଉ ତା ଭିତରେ ମାଙ୍କଡ଼ ପାଇଁ ରହିଛି ଲୋଭନୀୟ ଖାଦ୍ୟ, କିନ୍ତୁ ଜନତା ଉପରେ ବସି ଭଳିକି ଭଳି ନାଟ ଦେଖାଉଛି ଏଇ ଦୁଷ୍ଟ ମାଙ୍କଡ଼, ହେଲେ ଭିତରକୁ ଯିବାକୁ ନାହିଁ ନେଉନାହିଁ। ଆଉ ଅପରପକ୍ଷେ ଯଦି ମାଙ୍କଡ଼ଟିକୁ କାଲି ସକାଳ ସୁଦ୍ଧା ଧରା ନଯାଏ, ତେବେ ଏହାକୁ ନନ୍ଦନକାନନର କର୍ମଚାରୀଙ୍କ ସହଯୋଗରେ ଟ୍ରାଙ୍କୁଲାଇଜ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଡମପଡ଼ା ବନଖଣ୍ଡ ଅଧିକାରୀ ବିରଜା ଦାସ।
ଏବେ ଯୋଉ ମୁଣ୍ଡଳି ଏନ୍ଡିଆର୍ଏଫ୍ରେ ମାଙ୍କଡ଼ ଆତଙ୍କ ଖେଳେଇଛି, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, କ'ଣ ତାର ସ୍ଥିତି ରହିଛି ବର୍ତ୍ତମାନ? ତ ବହୁତ ଯବାନ ବି ଘାୟଲ ହେଲେଣି, ତ ବନ ବିଭାଗ ତରଫରୁ କ'ଣ ନିଆଯାଇଛି ତା ଉପରେ ପଦକ୍ଷେପ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲୁ।
ସେ କଥା କଣ କି, ସେମାନେ ତ ଜଣେଇଲେ ଆମକୁ ଯେ ମାଙ୍କଡ଼ଟେ ଏମିତି କରିଛି। ଆମେ ଗଲାବେଳକୁ ଦେଖିଲୁ ଯେ 100-150 ମାଙ୍କଡ଼ ତା ଭିତରେ। ତେଣୁ ଆମେ ହଠାତ୍ କଣ, ଆମେ ଗୋଟେ ନେଇଛୁ ଗୋଟେ ଜନ୍ତା, ଜନ୍ତାଟା ଆମେ ସେଠି ପକେଇଛୁ। ଯଦି ଆଜି ସେ ଜନ୍ତାଟାରେ ସିଏ ପଡିଗଲା ତାହେଲେ ତ ଭଲ, ଯଦି ସେ ନ ପଡିବ ତାପରେ ଆମେ ଶୁଣିଲୁଣି ଯେ ସେ ଅଛି ଜନ୍ତାରେ ପଡୁନି, ଉପରେ ଯାଇକି ରହି ଜନ୍ତା ବାହାରେ ରହୁଛି।
ହଁ, ଏବେ ବି ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଜନ୍ତା ଉପରେ ମାଙ୍କଡ଼ ରହୁଛି କିନ୍ତୁ ଜନ୍ତା ଭିତରକୁ ଯାଉନି, ଜନ୍ତା ଉପରେ ବସିକି ରହୁଛି।
ତେଣୁ ତାକୁ ଆମେ ଇଏ କରିଛୁ, ଟ୍ରାଙ୍କୁଲାଇଜେସନ କରିବାକୁ ହିଁ ପଡିବ ବୋଲି ଚିନ୍ତା କରିଛୁ। ତେଣୁ ଆଜି ଆମେ ଚିଠିଟା କରିଛୁ ନନ୍ଦନକାନନକୁ। ଯେ କାଲି ସେ ଆସିବେ ତାଙ୍କର ଟ୍ରାଙ୍କୁଲାଇଜେସନ ଟିମ୍, କାଲି ତାକୁ ଟ୍ରାଙ୍କୁଲାଇଜେସନ କରିକି ନବାକୁ ବାଧ୍ୟ ହବୁ ଆଉ।
ଆଚ୍ଛା, ଯଦି ଧରା ନ ପଡ଼େ ଶେଷରେ ଆପଣ ଟ୍ରାଙ୍କୁଲାଇଜିଂ କରିବେ ନନ୍ଦନକାନନର ସହାୟତା ନେଇ?
ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା ଏଇ ଦୁଷ୍ଟ ମାଙ୍କଡ଼ର ଏଇ କାରସାଦି କେତେ ଦିନ ଚାଲୁଛି, ଆଉ ଏହାକୁ କେତେ ଜଲ୍ଦି କାବୁ କରିବା ପାଇଁ ସଫଳ ହେଉଛନ୍ତି ବନ କର୍ମଚାରୀ ନା ନନ୍ଦନକାନନରୁ ଆସୁଛନ୍ତି ସ୍ପେଶାଲ ଟ୍ରାଙ୍କୁଲାଇଜ ଟିମ୍। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।